99 ମହାବାତ୍ୟା, ଆଉ ଠିକ୍ ସେଇଭଳି ଗୋଟିଏ ମହାବାତ୍ୟା ଦେଖିଛି ଜାମାଇକା। ମହାବାତ୍ୟା ମେଲିସା ଜାମାଇକାରେ କେମିତି ପ୍ରଳୟ ରଚିଛି, ତାଣ୍ଡବ ରଚିଛି। କ୍ୟାଟେଗୋରୀ 5 ଅନ୍ତର୍ଭୁକ୍ତ ଏହି ମହାବାତ୍ୟା ମେଲିସା ଜାମାଇକାକୁ ଏକଦମ ଛାରଖାର କରିଦେଇଛି। ଏହା ସ୍ଥଳଭାଗ ଛୁଇଁବା ବେଳେ ଯାହାର ପବନର ବେଗ ଘଣ୍ଟା ପ୍ରତି 295 କିଲୋମିଟର ଥିଲା। ଆପଣ ମନେ ପକାନ୍ତୁ 1999 ମହାବାତ୍ୟା କଥା, ଓଡ଼ିଶାରେ କେମିତି ହୋଇଥିଲା ପ୍ରଳୟ। ଠିକ୍ ସେଇଭଳି ବାତ୍ୟା ଜାମାଇକାବାସୀ ସାମ୍ନା କରିଛନ୍ତି ଏବଂ କେମିତି ପୁରା ରହିଛି ସ୍ଥିତି, ଯେମିତି ଆମ ଓଡ଼ିଶାରେ ହୋଇଥିଲା ଠିକ୍ ସେଇଭଳି ଚିତ୍ର ଦେଖିବାକୁ ମିଳିଛି ଜାମାଇକାରେ। ପ୍ରବଳ ବେଗରେ ପବନ ସାଙ୍ଗକୁ ଭୀଷଣ ବର୍ଷା ହୋଇଥିଲା, ଯେଉଁଥିରେ ଜାମାଇକାରେ କେମିତି ବ୍ୟାପକ କ୍ଷୟକ୍ଷତି ହୋଇଛି ଏ ଭିଜୁଆଲ ହିଁ ସ୍ପଷ୍ଟ କରୁଛି। ଆପଣ ଭାବନ୍ତୁ, ଭୀଷଣ ବେଗରେ ପବନ ସହିତ ବର୍ଷା ହେବ, 295 କିଲୋମିଟର ବେଗରେ, ପାଖାପାଖି 300 କିଲୋମିଟର ବେଗରେ ପବନ ବହିବ, ସ୍ଥିତି କ'ଣ ଥିବ ଆପଣ ନିଜେ ଅନୁମାନ କରନ୍ତୁ। ଆମେ ମଧ୍ୟ ତାର ମଧ୍ୟ ଚିତ୍ର ଦେଖିଛେ ଓଡ଼ିଶାରେ ଆଜିକି ଠିକ୍ 26 ବର୍ଷ ପୂର୍ବରୁ କେମିତି ଛାରଖାର ହୋଇଯାଇଥିଲା। ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦୁଇଟି ଭିଜୁଆଲ ଦେଖାଉଛୁ, ମହାବାତ୍ୟା ପରର ଦୃଶ୍ୟ, ମହାବାତ୍ୟା ପୂର୍ବର ଦୃଶ୍ୟ। ପୂର୍ବର ଦୃଶ୍ୟ ଦେଖନ୍ତୁ, ଅତ୍ୟନ୍ତ ସୁନ୍ଦର ଥିଲା, କେତେ ମନୋରମ ଥିଲା ଜାମାଇକା, କିନ୍ତୁ ମହାବାତ୍ୟା ପରର ଦୃଶ୍ୟ କେମିତି ଛାରଖାର ହୋଇଯାଇଛି ଜାମାଇକା, ଏ ଦୃଶ୍ୟ ହିଁ ସ୍ପଷ୍ଟ କରୁଛି। ସମୁଦ୍ର କୂଳରେ ଥିବା ମତ୍ସ୍ୟଜୀବୀଙ୍କ ବସତିର ଆଉ ଚିହ୍ନ ବର୍ଣ୍ଣ ନାହିଁ। ମହାବାତ୍ୟା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଇଭାକୁଏଟ୍ କରାଯାଇଥିଲା।